ସଜ୍ଜନ ବନ୍ଧୁ, ନମସ୍କାର ଆଜ୍ଞା। ଆଜିର ପ୍ରସଙ୍ଗ, ଇଏ ସଂସାର ଭିତରେ ବଡ଼ କିଏ? ଦିନେ ସର୍ବ ଋଷିମାନେ ଏକତ୍ରିତ ହୋଇ ଗୋଟିଏ ସଭା କଲେ। ସେ ସଭାରେ ଇଏ ସଂସାର ଭିତରେ ବଡ଼ କିଏ, ଏଇ କଥାକୁ ଆଲୋଚନା କଲେ ଆଜ୍ଞା। ଜଣେ ଋଷି ସେ କହିଲେ, ଶ୍ରେଷ୍ଠପି ମହୀ ଧରଣୀ ଧରୋ ସୋପି ରୁଦ୍ରାସ୍ୟ ହାରମ ସର୍ବାଣୀ ପୁତ୍ର ପତ୍ର ଗମ୍ୟା ଅଦ୍ରି କୈଳାସ ଭାରମ ଉତ୍ପାଟଂ ବିଂଶବାହୁ କିଂସର ପୀଡ଼ିତ ମୂଳ ରାମସ୍ୟ ନାଥ ହୃଦାଣାଂ ହୃତି ଜ୍ୟୋତି ସହିତ ନୈବ ଭକ୍ତ ବରାଗ୍ନି। ଦେଖନ୍ତୁ ଆଜ୍ଞା, ଜଣେ ଋଷି କହିଲେ ଇଏ ସଂସାର ଭିତରେ ପୃଥିବୀ ହେଉଛନ୍ତି ବଡ଼, କାହିଁକି ନା ସେ ଜୀବ ଜଗତକୁ ଧାରଣ କରିଛନ୍ତି। ଆଉ ଜଣେ ଋଷି ଆଜ୍ଞା କହିଲେ, ନାଇଁ ଆଜ୍ଞା, ମହି ଧରଣୀଧର ପାତାଳପୁରରେ ବାସୁକି ତ ପୃଥିବୀ କି ମୁଣ୍ଡେଇଛି, ବସୁଧାକୁ ମୁଣ୍ଡେଇଛି, ତେଣୁ ବାସୁକି ହେଉଛନ୍ତି ବଡ଼। ଆଉ ଜଣେ ଋଷି କହିଲେ, ଆଜ୍ଞା ବାସୁକି କେବେ ବଡ଼ ହେଇପାରିବ ନାହିଁ। କାହିଁକି ଆଜ୍ଞା? ନା ସୋପି ରୁଦ୍ରାସ୍ୟ ହାରମ, ଶିବ ତ ତାଙ୍କୁ ହାର କରିକି ବେକରେ ପକେଇଛନ୍ତି, ଗଳାରେ ପିନ୍ଧିଛନ୍ତି, ତେଣୁ ଶିବ ହେଉଛନ୍ତି ବଡ଼। ଆଉ ଜଣେ ଋଷି କହିଲେ, ଆଜ୍ଞା ଶିବ ବଡ଼ ହେଇପାରିବେ ନାହିଁ, କାହିଁକି ନା ସର୍ବାଣୀ ପାର୍ବତୀ ଶିବଙ୍କୁ ବୋହୁଛନ୍ତି, ସର୍ପକୁ ମଧ୍ୟ ବୋହୁଛନ୍ତି, ତେଣୁ ପାର୍ବତୀ ହେଲେ ବଡ଼। ଆଉ ଜଣେ ଋଷି କହିଲେ, ଆଜ୍ଞା ବୃଷଭ, ଶିବଙ୍କର ବାହନ ହେଲେ ବୃଷଭ, ବୃଷଭ ଆଜ୍ଞା ଶିବଙ୍କୁ ବୋହୁଛନ୍ତି, ପାର୍ବତୀଙ୍କି ବୋହୁଛନ୍ତି, ସର୍ପକୁ ମଧ୍ୟ ବୋହୁଛନ୍ତି, ତେଣୁ ବୃଷଭ ହେଲେ ଆଜ୍ଞା ବଡ଼। ଆଉ ଜଣେ ଋଷି ଆଜ୍ଞା ପାଖରେ ବସିଥିଲେ, ସିଏ କହିଲେ, ଆଜ୍ଞା ଅଦ୍ରି କୈଳାସ ଭାରମ, ବୃଷଭ ବଡ଼ ନୁହେଁ ଆଜ୍ଞା, କୈଳାସ ପର୍ବତ ହଉଛନ୍ତି ବଡ଼। କାହିଁକି ନା ସେ ବୃଷଭଙ୍କୁ ବୋହୁଛନ୍ତି, ଶିବ ପାର୍ବତୀଙ୍କି ବୋହୁଛନ୍ତି, ସର୍ପକୁ ମଧ୍ୟ ବୋହୁଛନ୍ତି, ତେଣୁ କୈଳାସ ପର୍ବତ ହଉଛି ଇଏ ସଂସାରରେ ବଡ଼। ଆଉ ଜଣେ ଋଷି କହିଲେ, ଆଜ୍ଞା ମୂଳ ରାମସ୍ୟ ନାଥ, ଦିନେ କୈଳାସ ପର୍ବତକୁ ରାବଣ ତ ଆଜ୍ଞା ଉତ୍ପାଟନ କରିଥିଲେ, ଉପାଡ଼ିଥିଲେ, ତେଣୁ ରାବଣ ହେଉଛନ୍ତି ବଡ଼। ଆଉ ଜଣେ ଋଷି କହିଲେ, ଆଜ୍ଞା ରାମ ଦିନେ ତ ରାବଣକୁ ମାରିଥିଲେ, ତେଣୁ ରାମ କାହିଁକି ବଡ଼ ନ ହେବେ? ଦେଖନ୍ତୁ ଆଜ୍ଞା, ରା ଶବ୍ଦ ଚାରଣ ନୈବ୍ୟ ବହି ନିର୍ଯାତି ପାତକମ ପୁନରାଗମନ ଚେତମାନମ କାରସ୍ତୁ କପାଟକମ। ଯେଉଁ ରାମ ଶବ୍ଦ ଯୋଡ଼ିଏ ଅଛି, ରା ଅକ୍ଷରକୁ ଆଜ୍ଞା ଯଦି ଆମେ ତୁଣ୍ଡରେ ଧରିବା, ଦେହରେ ପାପ ତାପ ଦୂରୀଭୂତ ହୁଏ, ଦେହ ପବିତ୍ର ହୁଏ। ଆଉ ମ ଅକ୍ଷରକୁ ତୁଣ୍ଡରେ ଧରିଲେ ବୈକୁଣ୍ଠପୁରରେ ସ୍ଥାନ ମିଳେ। ତେଣୁ ରାମ ହଉଛନ୍ତି ସଂସାର ଭିତରେ ବଡ଼। ଆଉ ଜଣେ ଋଷି ମତ ବ୍ୟକ୍ତ କଲେ, ଆଜ୍ଞା ରାମଙ୍କର ଭକ୍ତ ହେଲେ ହନୁମାନ, ହନୁମାନ ହେଉଛନ୍ତି ବଡ଼। କାହିଁକି ନା ରାମ ହନୁଙ୍କର ଯେତେବେଳେ ଯୁଦ୍ଧ ଲାଗିଥିଲା, ରାମଙ୍କର ଶର ହନୁମାନଙ୍କର ଗଣ୍ଡ ଦେଶରେ ଚୁମ୍ବନ ଦେଇ ଫେରି ଆସିଥିଲା। ରାମ ପରାଜୟ ସ୍ୱୀକାର କରିଥିଲେ ଭକ୍ତ ପାଖରୁ, ତେଣୁ ହନୁମାନ ଭକ୍ତ ହେଲେ ସବୁଠାରୁ ବଡ଼। ତେଣୁ ଋଷିମାନଙ୍କ ମଧ୍ୟରେ ସେମାନେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଇଏ ସଂସାର ଭିତରେ ବଡ଼ ହେଉଛି ଆଜ୍ଞା ଭକ୍ତ। ଭଗବାନ କୃଷ୍ଣ ନାରଦକୁ କହିଥିଲେ, ହେ ନାରଦେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦେ, ଇଏ ଦୁନିଆ ଭିତରେ ଭକ୍ତ ହେଉଛନ୍ତି ସବୁଠାରୁ ବଡ଼, ତାଠାରୁ ଆଉ ଦୁନିଆରେ କେହି ବଡ଼ ନାହାନ୍ତି। ଆଜ୍ଞା ଇଏ ଭିଡିଓଟି ଦେଖିଲେ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଅପେକ୍ଷାରେ ରହିଲି ଆଜ୍ଞା, ଭୁଲିବେ ନାହିଁ। ନମସ୍କାର।